ଷ୍ଟାଣ୍ଡ ସବୁ ଯେମିତି ଗାନ୍ଧୀଜୀଙ୍କ ପରିକା ବାଡ଼ି ଧରିକି କହୁଛି।
ଦି ଜଣ ଛିଡା ହେଇଛି।
କି ଖଟା ଖିଆଳିଆରେ ତମେ ସବୁ। ଚାଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? I Hope ଭଲ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଦୀପାକୁ। ତ ଆମେ ଦି ଜଣ ଏବେ ଚାଲିଲୁ କୋଉଠିକି ଭୋଜି କରିବା ପାଇଁ। ମୋ ହାତରେ ଦେଖୁଥିବେ କ୍ଷୀରି, ମୁଁ ଆକ୍ଚୁଆଲି ଘରେ କ୍ଷୀରି ବନେଇ ଦେଇଥିଲି। ଆଉ ଏବେ ଚାଲିଲୁ ଆମେ ଦି ଜଣ ଯାକ। ସଡନ୍ ଆମର ପ୍ଲାନ୍ ହେଲା ଭୋଜି କରିବା ପାଇଁ। ନ୍ୟୁ ଇୟର୍ସ ପାଇଁ କରିନଥିଲୁ ଆମେ ଭୋଜି, ତ ସେଥିପାଇଁ ଚାଲ ଦେଖିବା କ'ଣ ଆଇଟମ୍ ହେଉଛି, ଆପଣମାନଙ୍କୁ ଦେଖାଉଛି ସେଠିକି ଯାଇକି। ଆଉ ହଏ, ହଁ ମା, ଆମେ ଭାଉଜ ଘରଟା କରୁଛୁ। ମ୍ୟାଡ଼ାମ୍ ଲୁଚି ଯାଉଛନ୍ତି ଆପଣ? ହଁ,
ଏ
ହାଇ, ତୁ ବ୍ୟାଗ୍ ଧରିଛୁ ଆମ ଭୋଜି ବ୍ୟାଗ୍?
ନାଇଁ।
ଚାଲ। ଏଇଟା ହଉଛି ସର୍ଟକଟ୍ ଭୋଜି ଆମ ମାନଙ୍କର। ୟା ପରେ ଯୋଉ ଭୋଜିଟା କରିବା, ମାନେ ତୋର ସବୁ କ'ଣ ଗେଣ୍ଡା କୁଚାକୁ ଧରିକି ନା। ଆକ୍ଚୁଆଲି ଆଜି ଆମେ ସର୍ଟକଟ୍ ଭୋଜି କରୁଛୁ, ମାନେ ସଡନ୍ ପ୍ଲାନ୍ ହେଇକି ଆମ ମାନଙ୍କର ହେଲା ନା। ଏମିତି ବସିଥିଲୁ ବସିଥିଲୁ, କ'ଣ ନ୍ୟୁ ଇୟର୍ ଆମେ କେହି କରିନଥିଲୁ ବୋଲି ସେଥିପାଇଁ କହିଲୁ ଚାଲ ଗୋଟେ କିଛି ଗୋଟେ କରିଦେଇକି ଖାଇଦେବା ଆଉ ନା। ତ ୟା ପରେ ମାଷ୍ଟରାଣୀଙ୍କର ଷ୍ଟୁଡେଣ୍ଟମାନଙ୍କୁ ଧରିକି ଗୋଟେ ଭୋଜିଟା ଆମେମାନେ କରିବୁ। କ'ଣ କହୁଛନ୍ତି ମାଷ୍ଟରାଣୀ?
ସିଓର।
ସିଓର ତ? ତମ ବ୍ୟାଗ୍ ଆଣିଛ ନା ବ୍ୟାଗ୍ ଆଣିନା କ'ଣ?
ମତେ ନ ଆଣିଲା ଭଳିଆ ଲାଗୁଛି, ପତଳା ଦେଖାଯାଉଛି। ଓଜନ ବହୁତ ହେଇଛି।
ବହୁତ ଓଜନ ହେଇଯାଇଛି।
ବହୁତ ହେଇଛି। ଚୋରଣୀ ଚୋରଣୀ ଖାଇଗଲା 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 ଲୋ।
କୋଳି ହେଇଛି ଖାଇବନି, ଏଇଟା ଗୋଟେ କଥା?
ଆକୁ
ନା, ଏସବୁ ଜିନିଷ ମିଳୁଛି କହିଲୁ? କୋଳି ତ ବଢିଆଟା।
ବିକା ହଉଛି, ତମେ ଭୁବନେଶ୍ୱର ଗଲେ ତାକୁ କିଣିବ, ମାଗେଣା ଖାଅ।
ଏ ଚୋରଣୀ ତାଙ୍କ ଘରେ ପଶିକି କ'ଣ କରୁଛୁ ତୁ?
ମଜା।
କ'ଣ କହିବ? ତୁ ଭୋଜି କରିବାକୁ ଆସିଥିଲୁ ଦି?
ଖାଇ ଭୋକ ଅଛି, ଖାଇବେ? ଖାଆନ୍ତୁ, ମୁଁ
ନାଇଁ, ତୁମେ ଖା, ତୁମେ ଏକା ଏକା ଖାଅ ଖାଲି, ହେଲା।
ଖାଇବ ଖାଇବ।
ହେ ଭଗବାନ,
ଏ ଭାଇ, ପେଟ କଣ ହବ?
ତୋ ପେଟ କଣ ହବ? ଆଉ ତୋ ପେଟ କଣ ହବ? ପେଟ କାଟିକି ଫାଟି ଯାଉ ତୋର, ଖାଇଯା। ତୁ ଆଉ ଭୋଜି ଖାଇବୁନି, ଭୋଜି ଖାଇବୁନି। ବସ୍ତା ହେତେ ଖାଇଥା। ଆଉ କିଛି ତ ଏବେ ଆମମାନଙ୍କର ଏବେ ଅଟା ଚକଟା ଷ୍ଟାର୍ଟ ହେଇଯିବ। ଭାଉଜ ଆସ।
ଆକୁ ନହେଲେ ମତେ ଆକୁ ବି ଭୋକ ହବ ଖାଇବାକୁ।
ହଁ, ତୁ ଏତେ ଖାଆନି ହେଲେ।
ଆଜି ମୁଁ ପେଟୁଏ ହେବି।
ପୁରୀ କିଆଁ କରିବା?
କଣ କହିଲା ପରେ?
ପୁରୀ କଣ ପାଇଁ କରିବା? ତାଙ୍କୁ ଅଟା ଚକଟିକି ଦେଇଦିଅ, ସେ ଖାଇଦେବେ।
ହଁ, ସେଇଆ ପୁରୀ କଣ ପାଇଁ କରିବା? ତ ତୁ ଗୋଟେ କାମ କର,
ଯଦି ମୁଁ ତ ଏକା ଖାଇବି, ତାହେଲେ ତମେ କିଏ ଅଛ? ପଳାଅ।
ସେ हम लोगों का पार्टी चल रहा है, पार्टी पार्टी, राइट?
ଦିଅ, ମୁଁ ଧରିବି।
ଦିଅ ଦେଉଳ।
ମୋ ପୁରୀ ଯିଏ ଖାଇଛି
ମୁଁ ଖାଇସାରିଲା ପରେ ମୋ କାମ ପଡିବ।
ହଁ, ତମ ପୁରୀ ଯିଏ ଖାଇଛି ଝୁରିଛି ସତରେ।
ସିଏ ଜୀବନ ସାରା ମତେ ଝୁରିଛି।
ଚାଲ ଆମେ ବି ଝୁରିଆ ଖାଇକି। କଣ କହୁଛନ୍ତି?
ଯା ଯୋଉଠି
ମୁଁ ବି ଧରୁଛି ସତରେ।
ଆଉ ସବୁଦିନ ଚକଟିଆ ତମେ
ଆଉ କଣ
ଦିଟା ହାତ ପଶିବ କି?
ନା, ସବୁଦିନ ଅଟା ଆଉ ସେମିତି ନା।
ମୁଁ ଖାଲି କରିବି, ତମେ ଖାଲି ଖାଇବ।
ଭାଉଜ ହେଇଛ କଣ ପାଇଁ? ନଣନ୍ଦ ମାନଙ୍କୁ ଏକୁଟିଆ କରିକି ଦବ ଖାଇବାକୁ ନା।
ଏରା ତମେ ଯେତେବେଳେ ବିଦା ହବ ସେତେବେଳେ ଆମେ କରିବୁ ଖାଇବ।
ନାଇଁ, ସେ କନ୍ଦେଇବାକୁ ଭାଣିଜିକି ଇଚ୍ଛା ଅଛି ତାଙ୍କର।
କାଇଁ ରାଗ ହେଇଛି କି?
କୋଉଠି
ରାଗ ହେଲେ କିନ୍ତୁ ଦେବିନି ଏଇଟା, ଏଇଟା ଦେବିନି,
ଆରେ ଏଇଟା ଟିକେ ମୁଁ ଦେଖେଇଲନି କେମିତି କରିଛ।
ଏଇଟା ବିଲକୁଲ ଦେବିନି। ନିଅ, ଆଣ, ଆଣିକି ଆସ ଆଗ, ଆଣିକି ଆସୁନ ଆଗ ସ୍ପୁନ୍ ଆଉ ତାଟିଆ, ତାପରେ କହିବ ମିଠା ହେଇଛି ନା ନାଇଁ।
ଦେଖିଆ ମିଠା ହେଇଛି ନା ନାଇଁ?
ଇଏ ଚାଲିଲେ, ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ।
ଦେଖୁଛ? ଆରେ ଦେଖ ନା, ମତେ ପଡୁଛି, ମତେ ଦଉନାହାନ୍ତି, ତାଙ୍କୁ ଦଉଛନ୍ତି ଖାଇବାକୁ।
କର୍ଣ୍ଣରରେ କେତେ ବଡ଼ ପନିର ଥୁଆ ହେଇଛି ଆମର। ଅଧା ପୁରୀ ନ ଚକଟା ହରୁ ସିଏ ଧରିକି ପଳେଇଲେଣି କ୍ଷୀରି ଖାଇବା ପାଇଁ, ପୁରିକୁ ଛାଡ଼ି ଦେଇକି ଅଟା ଚକଟିବା ପାଇଁ।
ଆରେ ଏଇଟା ତ ପାଖରେ ପାଇବ।
ହଁ, ହେଇଟା ଲୁଚିକି ଖାଅ, ଇଆଡ଼େ ଆସିକି କହୁନ ହେଇଛି ନା ନାଇଁ।
ନାଇଁ, ପେଟ କଣ ହବ?
ହେଇ ଗୋଟେ ଚାମଚରେ ଧରିକି ଆସ, ଗୋଟେ ଚାମଚରେ ଧରିକି ଆସ, କୁହ ମୋ କ୍ଷୀରି କେମିତି ହେଇଛି, ସୁଜି କ୍ଷୀରି।
ଯିଏ ଆଗ ଟେଷ୍ଟ କରେ ସେ ତା କହିବ ଟେଷ୍ଟ ତାଙ୍କର।
ହଁ, ସେ ଆଗଟା।
ଲୁଣ ଟିକେ ଅଧିକ ହେଇଛି, ଚିନି ଟିକେ କମ ହେଇଛି।
ହଁ, ସତରେ ମାନେ ଏମିତି
ଏ ରାଗ ଟିକେ ଅଧିକା ହେଇଛି, ତେଲ ଟିକେ ଅଧିକା ହେଇଛି, ହେଲେ ମତେ ପଡୁଛି ବେଶୀ।
ହେଲା। ହେଲା, ଏବେ ଆ ପାଖକୁ ପାସ୍ କର, ସେ ସତ କଥା କହିବ। ତମେ ଇଏ ଚିନି ଖାଇବାରେ ଏତେ ଏକ୍ସପର୍ଟ ଭାବେ ତମେ। ଆଚ୍ଛା, ଯଦି ଲୁଣ ଅଧିକ ଅଛି ତାହେଲେ ଖାଉଛ କଣ ପାଇଁ? ଖାଉଛ କଣ ପାଇଁ? ଏବେ ଅଙ୍କି ସତ କଥା କହିବ ତ।
ହୁଁ, ସତରେ ଟେଷ୍ଟ ଅଛି, ଚିନି ହେଇଛି। କେତେ ଚିନି ଖାଉଛ?
ତାଙ୍କୁ ଚିନି ବିଲକୁଲ ଲାଗୁନି। ଆଣିଲୁ ଗୋଟେ ବସ୍ତାଟେ ଚିନି, ଯିବୁ ସରତା ଦୋକାନରୁ କିଣିକି ଆଣିବୁ, ଢାଳି ଦବୁ ସବୁତିକ ଚିନି, ସେ ପିଇଯାଆନ୍ତୁ।
ଏ ଭାଇ,
ଯିଏ କହୁଛି ଲୁଣ, ତାହେଲେ ସେ ଖାଉଛି କଣ ପାଇଁ? ହଁ, ଖାଉଛ କଣ ପାଇଁ?
କିଛି କୁହ ନା।
ଆଉ
କହିଲେ ସବୁ ଚଳିଯିବ ନା।
ଆଉ ଆମର ଅଟା ଚକଟା ଷ୍ଟାର୍ଟ କର।
ଏଇ ତମେ ଦୀପାଲି, ତମେ ବସ, ଆମେ ଖାଉଛୁ।
ହୁଁ, ହଁ ମା, ଆମେ ବସ, ମୁଁ ବସିବି, ତମେମାନେ ଖାଇବନି ଆଉ କଣ?
ନିଅ। ହୁଁ।
ମୁଁ ଖାଇବିନି, ଚିନି ପଡିଛି।
ଫାଷ୍ଟ ତେଲ ନବ।
ହୁଁ, ତାପରେ କସୁରୀ ମେଥି ପକେଇବ।
ଶିଖ, ତାଙ୍କଠୁ ଶିଖ।
ସବୁ ଦିଗ ପକାଅ। ଆକ୍ଚୁଆଲି ନୁହେଁ, ଏଇଟା ନୁହେଁ, ଏଇଟା ଟିକେ ପେପରଟା ଥିଲା ତ ମୁଁ ଭାବିଲି ଗୋଟେକି ଆଣିବି ଏଥିରେ। ଆଉ
ଏଠେ ତାପରେ ଲୁଣ ନବ।
ଏ ବାହାରୁ ଏ ଲୁଣଟା କୋଉଠୁ ଆଣିକି ଆସିଛ, ଏ ଡବାଟା?
କଣ ହବ ସେ ଲୁଣ ଉପରେ କି ଲଙ୍କା ଦେଖ।
ଓହୋ ହୋ ହୋ, ଏଇ ଲଙ୍କାଟି ଅଙ୍କି ଖାଇବ। ଅଙ୍କି, this is for you.
ବାରି ଲଙ୍କା। I hate you.
I hate Lanka. I hate you.
No, ସେ ମତେ ହେଟ୍ କର,
ତାମାନେ ତମେ କାହାକୁ ହେଟ୍ କହିଲ?
I hate ଲଙ୍କା।
ମତେ hate.
ହଁ, ତାପରେ ଚିନି ନବ।
କାଇଁ କହିଲ, ରାଗରେ ମୋର କିଛି ମନେ ପଡୁନି।
ଓହୋ, ଚିନି ବି ପଡୁଛି ପୁରୀରେ। 2 in 1,
ମତେ କହୁଛ କି?
ହ୍ୟାଲୋ,
2 in 1।
ହଁ, ତମେ ଯଦି ଭିଡିଓ କଲ୍ କରିବା କଥା ଦେଖିବାକୁ ଚାହୁଁଛ, ଦେଖୁନ ଆମେ କେତେ ଜଣ କରୁଛୁ ଭୋଜି।
ଦେଖିବା କେତେ ବଡ ଫୋନଟା ଧରିଛ ଭିଡିଓ କଲ୍ କରିବା ପାଇଁ।
କର।
ଆରେ ବା, ଏଥିରେ ତ ବଢିଆ ଭିଡିଓ କଲ୍ ହବ ଭାଉଜ।
ଏଇଟା ସରିଲା।
ଏଇଟା ହଉଛି 3 in 1, ମାନେ ଗୋଟିଏ ଥରେ ତିନି ଜଣ ଯାକ ଚକଟିବା। ଚାଲ।
ହଁ ହଁ, ମା ହାତ ଗୋଡ ସବୁ ପୁରେଇ ଦିଅ ତା ଭିତରେ
ଏଇ ମୁଁ କଣ କରିବି, ସେ ଖାଲି ଖାଇବେ।
ଆମର।
ନାଇଁ,
ଆଉ ରୁହ ମା, ଆଉ ଭାଉଜ ଭଲ କରୁନ ହେଲା, ମଝିରେ ମଝିରେ ଡିଷ୍ଟର୍ବ କରୁଛ।
ହ୍ୟାଲୋ,
ଅଟା ଚକଟାକୁ ବିଚାରା ଅଟା ଚକଟା କାନ୍ଦିବ।
ଆଉ ତମର ଶୁଭୁନି? ହ୍ୟାଲୋ,
ହ୍ୟାଲୋ
ଆଜି ଫାଷ୍ଟ ପାଇଁ
ଆଉ ତମର
ହ୍ୟାଲୋ ହ୍ୟାଲୋ।
ଫାଷ୍ଟ ନୁହଁ ଯେ ଏତେ
ହଁ,
ଖାଲି ସବୁ ଖାଇଦେଲ?
ଦିନ ପରେ ରଖିଥାନ୍ତି।
ଆବେ ଲୁଣିଆ ହେଇଛି, ତମେ ଖାଇବ କଣ?
ହେ, ଆଉ ଅଛି।
ସଫା କର ତମେ।
ନାଇଁ ଯେ, ତମେ ଲୁଣ ହେଇଛି କଣ ଖାଇବ ଯେ?
ସେ ଜାଣି ଶୁଣିକି କହୁଥିଲା କରିଦେବେ।
ହେଇଆ ଲୁଣ ହେଇଛି, ସେ କଣ ଖାଇବେ ଯେ? ତମେ ଅଟା ଚକଟିଲ, ବଳ ପ୍ରୟୋଗ କରିକି ଅଟା ଚକଟା। ଆଜି ଯେତକ ଭାତ ଖାଇଛ ସବୁ ଏଥିରେ ସାର।
ପେଟ କମ।
ଇଏ ଅନାଲୋ, ଇଏ ମତେ ମହଣଉଛନ୍ତି।
ଇଏ ମତେ ଲାଗୁଛି ମତେ।
ତମେ କରିକି ଦବ, ମୁଁ ଖାଇବି।
ଆଉ ତମେ ଖାଲି ଅଟାଟା ଚକଟି ଦିଅ, ଆମେ କରିବୁ।
ତମେ
ଏଇଟା ଗୋଟେ କଥା, ମୁଁ କରିବି ହେଲା ବସିକି।
ମୁଁ ତ କିଛି କରିବିନି, ମୁଁ ଖାଲି ଅଟାଟା ଚକଟିବି, ମୁଁ ଆଉ କିଛି କରିବିନି, ମୁଁ ଖାଲି ଖାଇବି।
ଆଉ ହାଏ ହାଏ, ମୁଁ ବି କିଛି କରିବିନି, ମୁଁ ସବୁବେଳେ କରିକି ଦଉଛି। ଆଜି ଅଙ୍କି ରୋଷେଇ କରିବ।
ମୁଁ କରିବି। ଓ ହଉ,
ନାଇଁ ନାଇଁ ନାଇଁ, ତୁ ରୋଷେଇ କଲେ ଆମେ ଏରିଆରେ ହିଁ ରହିବୁନି।
ଅଙ୍କି ରୋଷେଇ କରି
ଆଗୁଆ ନାଇଁ କରିଦଉଛ।
ନାଇଁ, ଦରକାର ନାହିଁ, ମୁଁ ପଛେ ରୋଷେଇ କରିବି, ତୁ ରୋଷେଇ କରିବା ଦରକାର ନାହିଁ।
ମୋର ଲାଭ।
ହଉ, ହଁ ଜାଣିଛି, ମୋ ରୋଷେଇଟା ତ ତମକୁ ନିହାତି ଆଗ ହଁ କରିବ, କାହିଁକି ହଁ କରିବନି କି?
ଶୁଣ, ଯିଏ ଅଧିକା ଭାର ନିଏ ତା କ୍ରେଡିଟ ଅଧିକା।
ହଁ ସତରେ, ତା ମାନେ ମୁଁ ରୋଷେଇ କରିବିନି, ମୁଁ ଚାଲିଲି ଆମ ଘରକୁ।
ମୋ ନାହିଁ ମାନେ କ୍ରେଡିଟ ନାହିଁ।
ନା, ମୋର କ୍ରେଡିଟ୍ ଦରକାର ନାହିଁ।
ନା, ତମେ ନେଇଯାଅ।
ଆଉ ବଢିଆ, ମୁଁ ଲାଭରେ ରହିବି। ତମେ ଦି ଜଣ ଯାକ ପଳେଇଲେ ଯୋଉ ସବୁ ଆଣିଛ ମୋର।
ହଉ, ତମେ ଖାଇଦିଅ ପଛେ, ମୁଁ ରୋଷେଇ କରିବିନି।
ଗୋଟେ କାମ କର, ତାଙ୍କ ଘରୁ ଯାହା ଅଛି ସବୁ ଗୋଟେ ଗୋଟେ ଖାଇଦେଇକି ପଳେଇବା।
ଯା ବିନି ଭଜା ମୋର ଆଉ ଗଛରେ ବିନି ଅଛି।
ଅଛି, ହଁ, ସେଗୁଡ଼ା ବି ତୋଳିକି ନେଇକି ପଳେଇବୁ ନା?
ଯା ନେଇଯା, ସବୁ ନେଇଯା।
ତୋର ସୁକୁଟିଆ ପା ସୁକୁଟି ହେଇକି ରହିଗଲା।
କଣ ପାଇଁ କିଏ ଭାଉଜ?
ମୁଁ ମୋ ଛୋଟ ମୋବାଇଲ କି ତମେ ଭିଡିଓ କଲ୍ କଲ?
ତୁ ଏଠି କଣ ଯାଇକି ଶିମ୍ପ ତୋଳୁଛୁ?
ହଁ, ହଉ।
ହଉଲୋ।
ହ୍ୟାଲୋ
ସେପଟେ ଶୁକୁଟି ଗଲାଣି, ତମର ବାମ୍ଫ ବାହାରି ପଡିଲାଣି।
ହ୍ୟାଲୋ,
ଆଉ ଶେଷରେ ମୁଁ ଆଜି ମୁଁ ପେଟ ଭଳିଆ ଖାଉଛି।
ରମି, ମୋ ଅଣ୍ଟା ପିଠି କଣ ହେଇଗଲା ଗଳି ପଇଲି ଯେ।
ଆଉ ଆମେ ବିନି ଆଣିପାରିବୁନି 4 ଦିନ ହେଲା।
ମୁଁ ଯାଉଛି ଶିମ୍ପ ତୋଳିକି ଆଣିବି। ତମେ ବିନି ଭଜା ଖା, ଶିମ୍ପ ଭଜା ଖା, ଅଟା ଚକଟା ଖା, ସବୁ ଚକଟା ଖା, ମୁଁ କିନ୍ତୁ ଶିମ୍ପ ଭଜା ଖାଇବି।
ଘରୁ ଏ ଶିମ୍ବ ନାହିଁ।
ଏଇ ମତେ ଡାକୁଛନ୍ତି ଭିଡିଓ କଲ୍ କରିବା ପାଇଁ। କରିଦିଅ ଟିକେ ଭିଡିଓ କଲ୍।
ଟିକେ କରିଦିଅ କରିଦିଅ। ହଁ, ଏ ଫୋନ ଟିକେ ଭିଡିଓ କରିଦିଅ, ଡେଟାଟା ଅନ୍ କରିଦିଅ। ଦଉନୁ, ଦିଅ ଦିଅ, ଟିକେ ଡେଟାଟା ଅନ୍ କରିଦିଅ, ଫୋନଟା ଦଉନୁ।
ହଉ, ଡାଟା ଅନ୍ ଅଛି ତମର? ସବୁ ଅନ୍ ଅଛି?
ଅନ୍ତୁନି ଯୋଉ ମସ୍ତି ଚାଲିଛି, ମାନେ ମଜାକ ମସ୍ତି ଫୁଲ। ତିନି ଜଣ ଯାକ ଏକାଠି ହେଇଯାଉଛି, ମସ୍ତି ଆମର ଚାଲିଛି। ଆଉ ଗୋଟେ ଭାଉଜ ସେତିକି, ଆଉ ପୁରୀ ଘରେ ଲେଟ୍ ହବ।
ପାଉନି।
ଆମେ ମାନେ ଗୋଟେରେ ଷ୍ଟାର୍ଟ କରୁଛୁ ଭୋଜି, ଥିଲୁ ଥିଲୁ ସଡନ ଆମର ପ୍ଲାନ୍ ହେଲା ନା।
ନାଇଁ, ତମର ନେଟ୍ ପାଉନି, ମୋ ନେଟ୍ ସବୁବେଳେ ଅନ୍।
ହଁ, ତମେ ନେଟ୍ ଅନ୍ କରିବା ପରେ କିନ୍ତୁ ଭୋଜିଟା ତ ଷ୍ଟାର୍ଟ କର।
ହ୍ୟାଲୋ,
ଏ ଶିମ୍ବ ତୋଳିବା
ଶିମ୍ବ ତୋଳି କଣ କରିବ? ଚିଟେ କରିବ, କିନ୍ତୁ ଆଳୁ କଷାଟା ଖାଇବିନି।
ଯିବା ଆଉ।
ସେ ମାନେ ଦୁନିଆ ଯାକର ଲଙ୍କା ଏଥିରେ ଆଡ ହେଇଥିବ, ମୁଁ ଜାଣିଛି ଆଳୁ କଷାରେ। ମାନେ ମତେ ଲାଗୁଛି ସଂସାର
ତମେ ଆସିବା ପୂର୍ବରୁ ଏଇଥିପାଇଁ ମସଲାକୁ ବାଟିକି ରଖିଥିଲ।
ଏ ଭାଇ,
ସତ ନା କଣ? ମାନେ ମତେ ଲୁଚେଇକି ତମେ
ଯାଉନ ଦେଖିବ।
ଏ କାହିଁକି ଆମ ଦି ଜଣଙ୍କ ମାରିବା ପ୍ଲାନିଂ କରୁଛନ୍ତି?
ନା, ଶୁଣୁ ଶୁଣୁ, କେମିତି ଗଲେ ତାଙ୍କର ନୁହେଁ, ଦୁନିଆ ଜାଗାରେ ଯେତେ ସାରା ଲଙ୍କା, କଞ୍ଚା ଲଙ୍କା କଣ, ଶୁଖିଲା ଲଙ୍କା କଣ, ମାନେ ଯେତେ ଗୁଣ୍ଡ ଥିବ ଦୁନିଆ ଜାଗା ଲୋକଙ୍କୁ ବି ପାଇବନି ସେତିକି ଲଙ୍କା ତାଙ୍କର ଖାଉଛନ୍ତି।
ମାଇଁ ତମ ମଣିଷଟି ଏ ଆମ ମାନଙ୍କୁ ଘୁଷୁରି ଭାବିଲେ।
ଛୋଟ ଛୁଆ ତାଙ୍କର ଖାଉଛନ୍ତି। ମାନେ ଇଏ କଣ ତା ନା, ଯୋଉ ଭାଉଜ ପୁଅ ନା ଭୁଲି ଯାଇଛି,
ଗୁନୁ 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 ଭାଇ,
ଗୁନୁ। ଗୁନୁ ବି ରାଗ ଖାଉଛି, ମାନେ ମୁଁ ବି ଖାଇପାରୁନି ତା ଆଗରେ।
ମୁଁ ତ ଖାଇପାରେନି।
ମାନେ ଏତେ ରାଗ ସେ ସବୁ ଭାଉଜ ଖାଇବା ଅଭ୍ୟାସ କରୁଛନ୍ତି।
ଏଇଠି
କଣ ମାନେ ଆମେ ସମସ୍ତେ ଚକଟିଆ ମିଶିକି ହାତ ଚକଟିକି ଭିତରେ
ସମସ୍ତେ ଖାଇବ ନା ନାଇଁ?
3 in 1
ଆଉ ନା
ସମସ୍ତେ ଯଦି ଖାଇବ ତାହେଲେ ସମସ୍ତେ କାହିଁ କରିବ ନା?
ଆମ ଅଟାରେ ପାଣି ଦିଆହେଲା, ମାନେ ପୁରା ପିଓର ହଉଛି, ମାନେ କଣ ମିଶୁନି, ମଇଦା ମିଶୁନି ନା, ଓରିଜିନାଲ ଅଟାରେ, ପେସା ଅଟା, ଗହମ ଅଟା, ପେସା ଅଟାରେ ହଉଛି ଆମର ପୁରା ପିଓର ଅଟାରେ, ନା ମଇଦା, ପୁରା healthy healthy
ଅରିଜିନାଲ ଗହମରୁ ଅଟା
healthy healthy ଖାଇବା।
Healthy healthy.
କୋଉଠୁ ଆଣିଲ? ଘରୁ?
ନାଇଁ, ଯୋଉ କୂଅରୁ ଯାଇକି ଗାଡ଼ିକି ଧରିକି ଆସିଲା, ମାନେ କହିଥାନ୍ତି ଚୁଲିରୁ ପାଣି ଧରିକି ଆସିଲା।
ମୁଁ ପାରିବିନି।
କି କଣ ମାନେ ଲହଡ଼ା ଭସଉଛ ନା କଣ? ହଁ।
କୁହ।
ଇ କୋଉ କୂଅ? ଆଉ ଚକଟ ଚକଟ, ଭଲରେ ଚକଟ। ପତ୍ର ତୋଳ ମ, ଗୀତ ଗାଇବୁ ପରେ ଝିଅ।
କୋଉଥିରେ ପକେଇବା ଏଥିରେ?
ଆଳୁ କଷାରେ ପଡିବ। ଭଲରେ ଧନ।
ପତର ତୋଳିବା ନା।
ଏ ପତ୍ର ତୋଳନ୍ତିନି ଗଣ୍ଡୁ, ଏକାଥରେ ଉପାଡ଼ିକି ନିଅନ୍ତି। କହିଲେ ପତ୍ର ତୋଳିବା। ତୋଳି ଆସିନି।
ତୋଳିନି।
ଏତିକି ଧ ନେ। କେତେ ସାରା ଧନିଆ ପତ୍ର। ଧନିଆ ପତ୍ର ତୋଳି ଆସୁନି। କେତେ ବଢିଆ ବଢିଆ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ହେଇଛି।
ସୁନ୍ଦର ସୁନ୍ଦର ହେଇଛି।
ସ୍ମେଲ୍ ବଢିଆ ହଉଛି ନା?
ହଁ।
ଓହୋ, ଇଚ୍ଛା ଅଛି ସବୁତିକ ଖାଇଯିବାକୁ ସେମିତି। ଧ
କିଛି ନାହିଁ ଅନନା, ଆଳୁ କଷାରେ ବେଶୀ କିଛି ନ ପଡ଼ିବ, ଏଇ ଧନିଆ ପତ୍ର ମେଞ୍ଚେ ପଡ଼ିବ।
ଚୋବେଇ ଦବୁ। ଆମର ବୋଉ କଣ କରୁଛି କହିଲୁ? ଯେମିତି ଘାସ ପକାନ୍ତିନି ସେମିତି ପକଉଛି। ସତରେ ହସୁଛୁ କଣ? ତାଙ୍କର ଏଇଠି କେତେ ସାରା ଲାଗିଛି ବିଲାତି ଗଛ, ଲଙ୍କା ହେଲାଣି କେତେ ସାରା। ବାପରେ ମା, କେଡ଼େ କେଡ଼େ ମୋଟୁ ମୋଟୁ ହେଇଛନ୍ତି, ଢୋଲୁ ଢୋଲୁ ମୋଟୁ ମୋଟୁ।
ସେ ଏତେ ଲଙ୍କା କଣ ଖାଉଛନ୍ତି?
ହୁଁ, କାଠ ଆଣିକି ନଉଛ ନା କଣ? ଦିଅ ଜୋର ଲଗାକି ହିଂସା କରିକି ହାଣି ଚାଲ, ଭାଙ୍ଗି ଚାଲ। ହଁ ବା, ଏପଟେ କେତେ ସାରା ସୋରିଷ ଫୁଲ ଅଛି। ଓ ମାଇ ଗଡ୍, ବଢିଆ ଦେଖାଯାଉଛି ରେ। ଅଙ୍କି ଅଙ୍କି, ଏ ବଢିଆ ଚାଷ କରିଛ ତ। ଆରେ ବା, ଏଇ ଦେଖେ ପିଆଜ ଗଛ ହେଇଛି କେତେ, ପାଳଙ୍ଗ।
ସତରେ ପତରେ କିଛି ନାହିଁ, ତମେ ଯାଅ।
ତମେ ସତରେ କହୁଛି, ତମେ ମାନେ କଣ କହିଲେ ମତେ ଏଠି ପଠେଇ ଦଉଛ, ଯା ଟିକେ ସିଆଡୁ ବାରିଆଡେ ବୁଲିକି ପଳେଇ ଆସେ। ଆସୁ ଆସୁ କଣ କରିବ, ଲଙ୍କା ଯେତେ ସାରା ଥିବ ଦୁନିଆରେ ପକେଇଦବ, ଏବେ କହିବ ଖା ନା।
ନାଇଁ, ଭଲ କାମ ନୁହଁ।
ଯା ଯା, ଯୋଉ କଣ କବୁତର ଯା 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 କବୁତର ଯା, ଛଡେଇଦେବି। ମତେ ଏଠି ଆଳୁ ଛଡେଇବାକୁ ବସେଇଦେଲୁ ନା, ଗରମା ଗରମ ଆଳୁ, ହାତ ତାତି ଯାଉଛି, ଆଉ ଛଡେଇବୁ।
ଏଇ ପକେଇଲେ ଏପଟେ ଶୁଭୁଛି।
ଆରେ ଡାଲଚିନି, ଡାଲଚିନି ନାହିଁ ତ?
ନାଇଁ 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 ଭାଉଜ, ଲଙ୍କା ବେଶୀ ପକାନି, ମୋ ଭାଉଜଟା ବା।
ଝିଅ।
ଆରେ ଡାଲଚିନି ଖୋଜୁଛି ତମକୁ, ଲଙ୍କା ଖାଲି ତମକୁ ସବୁ ଲଙ୍କା ଶୁଭୁଛି।
ଆଉ ଆରେ ଆରେ ଭାଉଜ, ଆରେ ଆରେ ଭାଉଜ, ଲଙ୍କା ଜମା ପକାଅନି ଆମ। ତ ଆମର ଏବେ ଚୁଲି ଲାଗିଲା, ଆରମ୍ଭ ହେଲା ଆମର ଫାଷ୍ଟ ଆଳୁ କଷା ନା ଭାଉଜ? ପୁରା ଡେକ୍ଚି, ହାଣ୍ଡି, କଡେଇ, ତାପରେ ଏଇଟା କଣ ଗରା ସବୁ ଧରିକି ପଳେଇ ଆଇଛ ଉଠେଇକି। ଆଗେ ରୋଷେଇ କର, ଆସିକି ରୋଷେଇ କର। ଏଇ ଯୋଉ କିରୋସିନି ଜାଗାଟା ଉଠା, ନହେଲେ ସବୁ ଜଳି ପଡିକି।
ମୁଁ ଇଏ ପାଇବି, ପୁରସ୍କାର ପାଇବି ରୋଷେଇ କଲେ।
କଣ? ହଁ, କଡେଇ ବସା। ଚିନି ଆଣିଛ? ଓକେ।
ଏଥିରେ ମୁଁ ରୋଷେଇ କରିବି, ସେକିବି।
ହୁଁ, ହଁ, ମୁଁ ତତେ ସେକିଦେବି ଭଲରେ।
ତମକୁ ନୁହଁ ମ, ତମକୁ ନୁହଁ, ମତେ ଯିଏ କହିବ ରୋଷେଇ ଆସିନି ବୋଲି।
ଆଚ୍ଛା, ତତେ ମୂଳରୁ ଆସିନି,
ମତେ ଆଇଛି, ଭଲ ଆଇଛି, କେହି ଜାଣିନ।
ତତେ ପୋଡି ଆସିଛି ଖାଲି।
ପୋଡାଟା ଖାଇବାକୁ ସମସ୍ତେ ଭଲ ପାଆନ୍ତି ନା।
ଆ କଡେଇ ବସଉନା।
ଗୋଟେ
ହଁ, ଟିକେ ଜଳିଯାଉ, ଖାଲି ବସେଇଦେଲେ କଣ?
ଆଉ
ବଢିଆ କଢେଇ ହେଇଛି,
ଚୁଲି ପାଇଁ ଇଏ କରେ।
ଫେମସ।
ଆଉ ବାଡିଆ କଡେଇରେ ଯେମିତି ରୋଷେଇ ହବ ଆଉ କୋଉଥିରେ ହବନି।
ଏଇ କଢେଇ ଠିକ ଅଛି। ଗୋଟେ ବାଡିଆ କଢେଇ।
ଆରେ ଆରେ, ଉଠିକି ଆସିଲେ ଭାଇ, ଗୁନୁ ଭାଇ ଆମର ଉଠିକି ଆସିଲେ।
ଭାଇ ଆସ, ଷ୍ଟୁଡେଣ୍ଟ ମାଷ୍ଟରାଣୀ ବହି ବସିକି ଇଏ କରିବା
ଯା କ୍ଷୀରି ଖାଇଦବୁ, କ୍ଷୀରି ଖାଇଦବୁ। ତା ପାଠ କଣ ଦିଆହେଇଛି?
ପାଠ।
ଚୁଲି ଫୁଙ୍କୁନୁ ତ, ସେ ପାଣିକୁ ବାହାର କର।
ମୁଁ କଣ
ହୁଁ ହୁଁ ହୁଁ
ତେଲ ପକା।
ଭାବୁଛ ମତେ ଆସିନି
ନା ମ, ରୁହ ଟିକେ, ପାଣିଟା ମରିଯାଉ, ତେଲ ପକେଇବା।
ଅନାରେ ମତେ
ସେ ତାକୁ ଯେମିତି ବତେଇବ ସେ ସେମିତି କରିଦବ, ଜାଣିନ? ଚଡ଼ଚଡ଼ ହେଇକି ଅନଉନ, ଅନା ଭାଉଜ,
ହଁ
ଏଗୁଡ଼ା ନ ଶୁଖିଲେ
ଅନଉନ ଟିକେ।
ହଁ, କହ।
ତମେ ପାଣି ବି ଅଛି ଏଥିରେ, କହିବ ତେଲ ପକେଇବ, ସେ ପାଣି ପକେଇଦବ, ଉଡିକି ପଳେଇବ।
ଏଇଟା ମୁଁ ପକେଇବିନି, ମୁଁ ଜାଣିଛି ପାଣି ଅଛି, ଚଡ ଚଡ ହବ। ମୁଁ କଣ ଏତିକି ସାଧାରଣ ଜ୍ଞାନ ନାହିଁ ମୋର?
ନା, ଗଭୀର ଜ୍ଞାନ ଅଛି।
ତମର ଗଭୀର ଜ୍ଞାନ ଅଛି, ସାଧାରଣ ଜ୍ଞାନ ନାହିଁ।
ଗଭୀର ଜ୍ଞାନ, ତାହେଲେ ମୋଠୁ ଶିକ୍ଷା କର। ଏ
ସାମାନ୍ୟ ଗୋଟେ ଠିପିଟା ଖୋଲି ଆସୁନି, ଇଏ କହିଲା ମୁଁ ରୋଷେଇ କରିବି।
ଏମିତି ସ୍ପେଶାଲ ଠିପି ହେଇଛି ଏଇଥିଲାଗି।
ହୁଁ, କଣ ଘିଅ? ହଁ, ଏ ମା, ସେ କଣ ଭାବିକି ଢାଳିଛି ତେଲ ଦେଖିଲ।
ଠିକ ଅଛି, ଠିକ ଅଛି, ଓକେ। ଠିପି ପୂଜା, ଠିପି ପୂଜା।
ସେନୁ ତେଲ ନା କଣ ଘିଅ, ସରି।
ଆଜି ଘିଅରେ ଆଳୁ କଷେଇବ?
ହେଇ। ହୁଁ ହୁଁ ଆଉ
ଏଇଟା କଣ ଡାଲଟା ଘିଅ? କେମିତି ଲାଗିବ କେଜାଣି, ମୁଁ ଏକରେ ଘିଅ ଖାଏନି।
ଆସ, ତାପରେ କଣ ପଡିବ ବତାଅ।
ଇଏ ତେଜପତ୍ର ଟିକେ ପକାଅ।
ଧର।
ହୁଁ, ତମେ ତାଙ୍କୁ ଧର, ସିଏ ପକେଇବେ।
ରହ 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 ରହ, ରହିଯା ରହିଯା।
ବେଶୀ ନାହିଁ, ଏତିକି
ରହିଯାଅ ବଚ୍ଚୁ, ରହିଯାଅ।
ଅନାରେ ଲଙ୍କା
ହଁ, ପକା, ଯାହା ଦଉଛନ୍ତି ସବୁ ପକାଅ।
ଅନା ପୋଡିଲେ ପାଣି ଆଣିକି ଥୋଇବ।
ଡାଲଚିନି ନାଇଁ ବାଗି।
ପକା, ପକଉନୁ।
ଡାଲଚିନି ପକା।
ହୁଁ,
ଡାଲଚିନି ନାହିଁ, ଜିରାଟା ଆଣିଲନି।
ଯାହା ବି ହଉ ଚଳିବ। ନା, ଜିରା ନହେଲେ ଚଳିବ। ଚିନି ଟିକେ ଦିଅ,
ଚିନି ଦିଅ, ନାଲି ଉଠିବ।
ନାଲି ଉଠିବ, ଦିଅ।
ହୁଁ,
ଅଳ୍ପ ପକାଅ।
ମିଠା ହେଇଯିବ ନହେଲେ।
ମିଠା ହେଲେ ଖାଇବିନି। ସେ ନାଲିଆ ଲଙ୍କା ଦେଖିକି ଡର ଲାଗିଲାଣି। ରହିଦେ, ଏବେ ପକାନି।
ରହ ରହ ରହ।
ନାଇଁ ନାଇଁ, ସେ କିଛି ଦରକାର ନାହିଁ, ସେମିତି ପକେଇବୁ ଡାଇରେକ୍ଟ, କିଛି
ଏମିତି କରିବ।
ହୁଁ, ଚିନିଟା ଆସୁ ମାନେ ଇଏ।
ଅସୁବିଧା ନାହିଁ। ମହାରାଣୀକି ଆମେ ଏଠି ବସିକି ରୋଷେଇ ଶିଖଉଛୁ, ଯାହା ଲାଗିବ ଆଜି। ଆଉ ଭାଉଜ,
ବଢିଆ ଲାଗେ।
ଅନା ମତେ ଶିଖେଇ ଦିଅ, ମତେ ଖରାପ ହେଲେ କେହି କିଛି କହିବନି।
ରୁହ,
ଏବେ ପକାଅନି, ଟିକେ ନାଲି ହେଇଯାଉ, ନହେଲେ ପୋଡ଼ିଯିବ। ସିଏ ହେଇ ଅନୁସାରେ ସେଇଟା ସଡନ୍ ପକେଇ ପାରିଲେ ହେଲା।
ସାଙ୍ଗେ ସାଙ୍ଗେ ମସଲା ଢାଳିବ, ସାଙ୍ଗେ ସାଙ୍ଗେ ମସଲା ଢାଳିବ ହେଲା,
ମାନେ ସେ ଲଙ୍କାଗୁଣ୍ଡ ପକେଇବନି, ତୁ ମସଲା ପକେଇବୁ।
ନହେଲେ ତାତିଯିବ।
ଜାର ପକେଇଦବୁନି, ଆଉ ଜାର ଆଉ ପକେଇଦବୁନି। ଦେଖ, ରେଡି ଏପଟେ ସେ।
ପକା ମସଲା, ରହ।
ଆଲ ପକଉନୁ, ପକା ପକା। ହଁ, ଆରେ ସେ ଏମିତି ଜୋରରେ ଛାଟିଦେ, ଛାଟିଦେ ଜୋରରେ। ହୁଁ, ବାସ୍। ହୁଁ, ଆସିଲାନି ଆଉ ତେଲ ପୁରା ବାହାରିକି ପଡିଲା ସବୁ, ଆଉ
ବାସ୍ନା ପଳେଇଲା ଆଉ ଏଟା ଘୋଡେଇ ଦେବା କଥା ନା ଆଉ।
ବାସ୍ନା ପଳେଇଲା। ଆଉ ମହାରାଣୀ, ତମେ ଯୋଉ ରୋଷେଇ କରି ଆମେ ଜାଣିଲୁଣି, ତମେ ଉଠିଯାଅ।
ମସଲା ସବୁ ପକଉନ ପଛିକି।
ହେ ଭଗବାନ, ତମେ ଭାଉଜ ଦେଲ, ସିଏ ହବନି କାମକୁ। ଆଉ ଉଠ, ନହେଲେ ମୁଁ କରୁଛି, ପଳେଇଆ।
ଇଏ ଦାର
ମାନେ ପନିକିରେ ଗଳି ପଡିଥାନ୍ତି। ହସୁ, ମତେ ପାଣି ଟିକେ ଦିଅ। ପାଣି ଟିକେ,
ପାନି ପାନି ଏଇଠି ଆଗରେ ଇଏ ଥୁଆ ହେଇଛି ବା, ଗରା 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 ଏଇଠି ବା ଥୁଆ ହେଇଛି ଗରା ପାଣି ସବୁ।
ପାଣି ବି ଥୁଆ ହେଇନି। ପଛ ଗୋଟେ ଗଳି ପଡିବି ମୁଁ। ଏବେ ଆମର ଆଳୁ ସବୁ ପକେଇଦେଲ ନା? ଆମର ଅଲରେଡି 50% ଆଳୁ କଷା ହେଇଗଲା। କର କର କର, ଭଲରେ ମନ ଧ୍ୟାନ ଦେଇକି ଭଜା କର, ଆମେ ଖାଇବୁ ଭଲସେ ତମ ହାତ ରନ୍ଧା ଆଜି। ଆଳୁ କଷା ଟେଷ୍ଟିଂ ଚାଲିଛି। ୟମି ୟମି। ଦେ ମୋ ପାଟିକି ଦେ। ନିଜେ ଖାଇଦେଇକି ବସି ପଇଲା।
ଏଇ ପୁଅ
ତାତିଛି।
ତାତିନି କଣ?
ଅଙ୍କି,
ତାତିଛି, ଏକାଥରେ ରଙ୍ଗ ବାହାରି ପଡିବ।
ଅଙ୍କି, ଏଟା ଧୋଇକି ଦବ
ହୁଁ,
କି ରାଗ!
ମତେ।
ମୋର କଣ ଗୋଟିଏ?
ମୁଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ରଖିଥିଲି।
ସେ ଦିଟା ଖାଇଲା।
ମୁଁ
ଅଙ୍କି, ତୁ ଭଲ କଲୁନି। ହଁ, ଭଲ ହେଲା, ଖାଇଦେଲି। ରାଗ ବହୁତ ହେଇଛି। କଣ ଅଣ୍ଟାରେ ଘଷିକି ବାହାରିଲାଣି ଯୁଦ୍ଧ କରିବାକୁ ଗଲା ପରିକା। ହଁ, ସେପଟେ ତେଲ ତାତିଗଲା।
ସବୁବେଳେ
ବେଲୁନୁ ତୁ, ଅଳ୍ପ ଦି ତିନିଟା ବେଲୁଥା, ଗୋଲି କରି ବେଲୁଥା। ମୁଁ ଛାଣୁ ଛାଣୁକା, ତୁ ଛାଣ, ମୁଁ ଖାଇବି ଏପଟେ। ଛାଣିକି ଖାଇବି। ଆଉ ଏଇ ଏତେ ବଡ଼ କଣ ରୁଟି କରିବୁ? ଭାଉଜ ଦେଖି କେମିତି କରୁଛନ୍ତି, ଟେଂ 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 ଟେଂ।
ଟିକେ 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 କରିକି ଟିକେ ଟିକେ
ହୁଁ, ବେଲୁନୁ ତୁ
ତେଲରେ ବୁଡେଇକି ବେଲି।
ବେଲେ।
ନା ଭଲ ଖରାପ ହେଲେ ମତେ କେହି କିଛି କହିବନି।
ହୁଁ, ଉଠ, ନହେଲେ ମୁଁ ଗୋଲ ଗୋଲ କରିକି ବେଲି, ମୁଁ ଏପଟେ ଛାଣିବି ବସିକି।
ସବୁ ବାହାରିଲା ପଡି ପଡି ଯାଉଛି।
ଦେଖିବା, ଭାରତ ମାନଚିତ୍ର କରୁଛ କି କୋଉ ଚିତ୍ର କରୁଛ ଜଣା ପଡିବ ଏବେ।
ଆଗ ମତେ ଇଏ କରିସାରିଲେଣି।
ହୁଁ, ତା ତେଲରେ ଟିକେ ଗାଧେଇ ଦେ ଭଲରେ।
ହୁଁ, ଗାଧେଇଲା, ସ୍ନାନ କରିସାରିଲା।
ହୁଁ, ତାପରେ
ତାପରେ
ତାପରେ ମାନଚିତ୍ର ହବ ନା କଣ ହବ?
ଦେଖିବା ଆଉ ମାନଚିତ୍ର
ତେଲ ଖାଲି ସିଆ ହଉଛି।
ମାନେ ତେଲ ଯେମିତି ମାନଚିତ୍ର ନହବ, ଅଣ୍ଡା ଭଳିଆ କରିବାକୁ ଚେଷ୍ଟା କରୁଛି ଆଉ।
ହୁଁ,
ହୁଁ, ଏଇଟା ହଉ। କଣ ତେଲ ଥରୁଟେ ତ ବୁଡେଇଲ, ଆଉ
ଦେଖୁନ, ସେ ତେଲ ପୁରା ବୁଡେଇ ଚାଲିଛି।
ବୁଡେଇବ, ବେଲିବ। ଉଠ, ଆମେ ନହେଲେ ବେଲୁଛୁ।
ମୁଁ ତ ହାତ ହେଇଗଲିଣି ଆଉ।
ଏ ଏତେ ତେଲ ଦେଇ, ଓହୋ, କଣ କରୁଛ ତମେ? ଆଣିକା ଜଲ୍ଦି ଆଣିକା, ଆଣିକା ପକା ନା ମୁଁ ପକେଇବି?
ରହିଲା।
ଇଏ କଢେଇ ଯଦି ଚୁଲିରେ ଗଳି ପଡିବ ନା। ଆଜ୍ଞା ଆଜ୍ଞା, ହଁ ଯାଉଛି। ଆସେ। ପୁରୀ କଣ ଫୁଲିଲାନି?
ଫୁଲିବ ଫୁଲିବ।
ଭାଉଜ?
ହୁଁ, ଫୁଲିବନି।
ବଢିଆ ଟୁମକା ଟୁମକା ପୁରୀ, ଫୁଲକା ଫୁଲକା ପୁରୀ। ଆଉ ଗୋଟେ ଲେଖେ ପକେଇଦେବି। ହଁ।
ପକା।
ଭାଇ, ମୁଁ ଜଳିଯିବି ତା ଭିତରେ।
ହଉ।
ହଁ କି ନା କଣ କରୁଛ?
ମୁଁ ଠିଆ ହେଇକି ଦେଖୁଛି।
ଛିଡ଼ା ହେଇକି ଦେଖୁଛ?
ଶିଖୁଛି।
ଶିଖୁଛ? ଏପଟକୁ ଆସ, ଆସ ଆସ, ଭୋଜି କରିବା, ଆସ, ଭଲସେ ଭୋଜି କରିବା ନା। ତମେ କୁଆଡେ ସାଇଡ ହେଇକି ପଳେଇବ? ତମେ ଡେକେଚି ଗଲା ବସିକି ଏଠି, ବୁଝିଲ? ଦେଖ ମ, ତତେ ଖାଲି ଡେକ୍ଚି, ତତେ ଖାଲି ଡେକ୍ଚି ହେଲା ବସିକି।
ଆଙ୍କରିଂ କରୁନୁ।
ହଁ, ତୁ ଆଙ୍କରିଂ ବସିକି କର।
ଦେଖନ୍ତୁ।
ଆମର ଚାଲିଛି, ଶିଖନ୍ତୁ କଣଟା, ପୁରୀ, ଗୋଲ ଗୋଲ ପୁରୀ।
ପୁରୀ। ଏ ଗୋଲ ହେଇନି।
ଆଉ କଣ ଭାତ ମାନେ ଚିତ୍ର ହେଇଛି? ଭିତରେ ହାତ ପୁରେଇକି ବାହାର କର।
ବାବା, ମରିବି ନା କଣ?
କାହିଁକି
ବାମ୍ଫ ବାହାରୁଛି।
ବାହାର କର, ଖାଇବୁ ଆମେ ଭିଡ଼ିଓ କରିକି ଏମିତି ଚୁଲି ଭାତ ବସେଇ ହବ।
ହଁ।
ଆଣେ ଗୋଟେ ଭିତରେ ହାତ ପୁରା, ଆଣେ ଆଣେ, ଭିତରୁ ଆଣେ, ଖାଇଦେ। ତୁ ଗୋଲ ଏଇଟା ଖାଇବୁ?
ବଢିଆ ଫୁଲିଛି।
ଆଉ ଗୋଟେ ଜାଣୁନ, ସେଇଥିରେ ଭରିବ ଭରିବ
ଏ ଭାଇ,
ହବ ମ, ହବ, ଏଇଥିରେ ଖାଲି ହେଇଯିବ
ଯେ।
ସତ କଥା ତ, କେତେ ଭୋକ ନା।
ନା। ତତେ ଭୋକ। ତ ଆମର ଭୋଜି ସରିଗଲା, ରୋଷେଇବାସ ସରିଗଲା, ସବୁ ସରିଗଲା। ଏବେ ଖିଆ ପାଇଁ ଆମେ ସବୁ ବସି ପଡିଲୁ ଖିଆପିଆ କରିବା ପାଇଁ। ଆଣ୍ଡ ମତେ କେହି ଖୁଆଉନାହାନ୍ତି, ଏକା ଏକା ସବୁ ଖାଇଦଉଛନ୍ତି।
ତମର ନାହିଁ।
ମତେ କେହି ଦଉନ ନା? ହଉ ହଉ, ଏତେ ମାନେ ଭାଉଜ ଠିକ କରୁନା।
ନିଅ।
ଆଇଲ ପାଟିରୁ ପାଣି ବୋହିଯାଉଛି, ତଥାପି ମତେ ଦଉନାହାନ୍ତି। ତ ମସ୍ତ ହେଇଛି। ବ୍ଲଗ ଟିକେ ଏଇଠି ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଟାଟା। ମାନେ ଆମେ ଭୋଜି କରିବୁ କଣ ପୁରୀ ତରକାରୀ ଖାଇବୁ? ଏତେ ତରକାରୀ ରାଗ ହେଇଥିଲା, ଲାଷ୍ଟକୁ ଭାତକୁ ଚକଟା ଚକଟି ପାଗ କରିକି ଖାଇଲୁ। କଣ କରିବି, ଏତେ ରାଗ ଭାଉଜ କରୁଛନ୍ତି। କାରଣ ତମେ ଏତେ ଲଙ୍କା ଖାଉଛ।
ଏଇଟା କିଛି ପଡୁନି।
ଏବେ କେମିତି ଲାଗୁଛି? ଠିକ ଠାକ?